ଫୋନି ମହାତାଣ୍ଡବ ପରେ ସ୍ଥିତି ସ୍ୱାଭାବିକ ପାଇଁ ଯୁଦ୍ଧକାଳୀନ ଉଦ୍ୟମ। ପ୍ରାଥମିକତା ଭିତ୍ତିରେ ପ୍ରଭାବିତଙ୍କ ପାଖରେ ପହଞ୍ଚାଯାଉଛି ରିଲିଫ। ରାସ୍ତା ସଫା ଓ ଥଇଥାନ କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ଅନ୍ୟ ସଂସ୍ଥା। ସବୁ ପ୍ରସ୍ତୁତି ସତ୍ତ୍ୱେ ଫେଲ୍ ମାରିଲା କି ଫୋନିର ସଠିକ୍ ଆକଳନ? 10ରୁ ଅଧିକ ଜିଲ୍ଲାରେ ତାଣ୍ଡବ, 20ରୁ ଅଧିକଙ୍କ ମୃତ୍ୟୁ ଅଭିଯୋଗ। ମୁଖ୍ୟମନ୍ତ୍ରୀ କହିଲେ, ନିର୍ଦ୍ଦିଷ୍ଟ ଗତିପଥ ଆକଳନ କରିପାରିଲାନି ପାଣିପାଗ ସଂସ୍ଥା। ଫୋନି ପ୍ରଳୟରେ ଶ୍ରୀହୀନ ଶ୍ରୀକ୍ଷେତ୍ର, କ୍ଷତିଗ୍ରସ୍ତ ହୋଇଛି ଶ୍ରୀମନ୍ଦିର, ଛିଞ୍ଚତ୍ର ବଡ଼ଦାଣ୍ଡରୁ ବେଳାଭୂମି। ସତ୍ୟବାଦୀ ଓ ସାତପଡ଼ାରେ ବି ବ୍ୟାପକ କ୍ଷତି। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ, 6ରେ ଆସିବେ ପ୍ରଧାନମନ୍ତ୍ରୀ। 6 ଘଣ୍ଟାର ଖଣ୍ଡ ପ୍ରଳୟରେ ଥରିଲା ଟ୍ୱିନ୍ ସିଟି, ଉଡ଼ିଲା ସିଟ୍ ଛାତ, ଭାଙ୍ଗିଲା ଶହ ଶହ ଗଛ। ବିଦ୍ୟୁତ୍ ଖୁଣ୍ଟି ଓ ଟେଲିଫୋନ୍ ଟାୱାର ଧରାଶାୟୀ। ଆପାର୍ଟମେଣ୍ଟରୁ ବସ୍ତି ସବୁଠି ଦୁର୍ଦ୍ଦଶାର ଚିତ୍ର। ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବି କ୍ଷୟକ୍ଷତି। ମାଟିରେ ମିଶିଛି ପରିବା ଚାଷ। ଏନ୍ଡିଆର୍ଏଫ୍ ଡିଜି କହିଲେ, ସ୍ଥିତି ସ୍ୱାଭାବିକ କରିବା ପାଇଁ ଲାଗିବ 2ରୁ 3 ଦିନ। ବାତ୍ୟା ମାଡ଼ରେ ଛାରଖାର ବିଦ୍ୟୁତ ଓ ଟେଲି ଯୋଗାଯୋଗ। ଅନ୍ଧାରରେ 30 ଲକ୍ଷରୁ ଅଧିକ ଲୋକ। ଫୋନ୍ ଚାଲୁନଥିବାରୁ ମିଳିପାରୁନି କ୍ଷୟକ୍ଷତିର ସଠିକ୍ ସୂଚନା। ଓଡ଼ିଶାରେ କାଲି ନିଟ୍ ପରୀକ୍ଷା ସ୍ଥଗିତ। ଏବଂ ବାତ୍ୟାରେ ଉଜୁଡ଼ିଲା ନନ୍ଦନକାନନ। ଗଛ ଉପୁଡ଼ିଥିବାରୁ ପଶୁପକ୍ଷୀଙ୍କ ସୁରକ୍ଷା ନେଇ ଚିନ୍ତା। ଖାଦ୍ୟ ପହଞ୍ଚାଇବା କର୍ମଚାରୀଙ୍କ ପାଇଁ ଚ୍ୟାଲେଞ୍ଜ।